Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ପୋଖରୀ ଖୋଳନରେ ଶ୍ରମିକ ବଦଳରେ ଲାଗିଛି ଜେସିବି ଗାଡ଼ି। ସରକାରୀ ବାବୁମାନଙ୍କ ଅଜାଣତରେ ଜେସିବି ମେସିନରେ ଖୋଳାଯାଉଛି ପୋଖରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାବଟା ଗ୍ରାମ ପଞ୍ଚାୟତର କରାଘାଟି ଗ୍ରାମରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଖରୀ ଖୋଳାଯାଉଛି। କିନ୍ତୁ ସେଠାରେ ଶ୍ରମିକଙ୍କ ବଦଳରେ ଜେସିବି ଗାଡ଼ି ଓ ଟ୍ରାକ୍ଟର ଦ୍ୱାରା ବେଆଇନ ଭାବରେ ପୋଖରୀ ଖନନ କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ ଜିଆର୍ଏସ୍ ପ୍ରଶାନ୍ତ ମିଶ୍ରା, ଜେଇ ମିତା ଦାସଙ୍କ ପାଖରେ ମଧ୍ୟ କିଛି ଖବର ନଥିବା ତଦନ୍ତ ବେଳେ ଜଣାପଡ଼ିଛି।
ଏଟା 3 ଦିନ ହେଲା ଆଜ୍ଞା।
3 ଦିନ ହେଲା। ଆପଣଙ୍କର ଗାଁ ଏଇଟା ଗାଁ? ଆପଣଙ୍କର ନାଁ? ଆପଣଙ୍କର ନାଁ?
ଖରାହାଟି।
ଏଇଟା କେନ୍ ଡିପାର୍ଟମେଣ୍ଟ କରୁଛେ? କେନ୍ ଡିପାର୍ଟମେଣ୍ଟ କରୁଛେ ଏଇଟା? କାମଟା କେନ୍ ଡିପାର୍ଟମେଣ୍ଟ କରୁଛେ ବୋଲଛେ?
କିଏ ଜାନେ ଆଜ୍ଞା, କଣ୍ଟାକ୍ଟ କରୁଛେ ହେଲେ।
କଣ୍ଟ୍ରାକ୍ଟ କରୁଛେ ପଞ୍ଚାୟତରଟା ନାଇଁ କି? ଏନ୍ଆର୍ଜିଏସ୍ କାମ।
ନେଟ୍ ବୟବାଟା ତ ଗଣେଶ ଲେଖା ଜିଆରି ମାନେ ଡଲି ମାନଙ୍କୁ ମାଟି ଗୋଟେ ମାରିଲେ ଏଟା ବୟବାଟା।
ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗାଁରେ କାମ ଯୋଗାଇ ଦିଆଯାଉଛି ବୋଲି ଡିମଡିମା ପିଟା ଯାଉଥିବା ବେଳେ ଜୟପାଟଣା ବ୍ଲକର ଅଁଳାଭଟା ପଞ୍ଚାୟତର କରାଘାଟି ଗ୍ରାମରେ ଏହା ଫେଲ୍ ମାରିଥିବା ଜଣାପଡ଼ିଛି।
ତିନ ଲୋକ ଚାର ଲୋକ ମରି ହାଜି ଗଲା ଏବେ ଡାଇନି ହି କରି କାଟନି କରି।
ଏଠି ଶ୍ରମିକମାନଙ୍କ ବଦଳରେ ମେସିନ୍ ଦ୍ୱାରା ଲେବରମାନେ ମାଟି ବୋହିବାରୁ ବଞ୍ଚିତ ହେଉଛନ୍ତି।
ତମକେ କାମ କରବା ଲାଗି କହିଥିଲେ, ତମେ କାମ କରିଥିଲ ନାଇଁ କି? ନାଇଁ କହି କରି ମସିନ୍ ଦ୍ୱାରା କାମ କରୁଛ। ଆଚ୍ଛା।
ଠିକାଦାର ପକ୍ଷରୁ ଟ୍ରାକ୍ଟର ଲଗାଇ ମାଟି ବୁହା ଚାଲିଥିବା ଦେଖିବାକୁ ମିଳିଛି। ଏ ହେଉଛି ସେଇ କରାଘାଟି ଗ୍ରାମର ପୋଖରୀ ଖୋଳନରେ ଲାଗିଥିବା ଜେସିବି ମେସିନ୍ ଓ ଇଏ ହେଉଛି ମାଟି ବୁହା ଟ୍ରାକ୍ଟର। ସରକାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମେସିନ୍ ଲଗାଇ କାମ କରିବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଥିବା ବେଳେ ଏହି ଗ୍ରାମ ପଞ୍ଚାୟତରେ ଖୁଲ୍ଲମ ଖୋଲା ଗାଡ଼ି ମାଧ୍ୟମରେ କାମ ଚଳାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏ ଅଞ୍ଚଳ ଲୋକେ କାମଧନ୍ଦା ନ ପାଇ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ କେଉଁ ପରିସ୍ଥିତିରେ ଏପରି ମେସିନ୍ ଦ୍ୱାରା ପୋଖରୀ ଖୋଳନ କାମ କରାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଇ ଗାଁ ଗୁଇ ଦେଖି କରି ଦିବାচ্ছে।
ସମଦି ନାଇଁ ମିଲବାର ପାନି କାଞ୍ଜି ନାଇଁ ଆଇ ବୋଲି।
ଆଜ୍ଞା ମହାପ୍ରଭୁ ମନେ ଇ ଚେଷ୍ଟା ନାଇଁ କରଲା ବୋଲେ କାଇ ଲଡ଼ା କି ଭୋଟ ମାଗବା।
ଜିଓ ମନ କେ
ଏନେଇ DRDA additional project director Shri Gopal Swami ନାଇଡୁଙ୍କ ସହ ଯୋଗାଯୋଗ ବେଳେ ସେ ସୂଚନା ଦେଇଥିଲେ ଯେ
ଦେଖନ୍ତୁ, ଆମେ ଗତକାଲି ଆମେ ପାଇଥିଲୁ କମ୍ପ୍ଲେନଟା, ଏଇ ଯେଉଁ କରାଘାଟି ଗାଁରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ମେସିନ୍ ବ୍ୟବହାର ହେଇଛି ବୋଲିକି। ମୁଁ କଲେକ୍ଟରଙ୍କ ଦୃଷ୍ଟିଗୋଚରକୁ ଆଣିଥିଲି ଆଉ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତୁରନ୍ତ ଯଦି କାମ ଚାଲିଛି, ତାକୁ ବନ୍ଦ କରିବା ପାଇଁ କୁହାହେଇଛି ବିଡ଼ିଓଙ୍କୁ। ଆଉ ମୁଁ ବିଡ଼ିଓଙ୍କୁ ଯାହା କଥା ହେଇଥିଲି, ସେ କହୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ସେମିତି କାମର କୌଣସି କେସ୍ ରେକର୍ଡ ଖୋଲା ହେଇନି କିମ୍ବା କୌଣସି ପେମେଣ୍ଟ ମଧ୍ୟ ରିଲିଜ୍ ହେଇନାହିଁ। ଆଉ ବର୍ତ୍ତମାନ ତ ତଦନ୍ତ ଚାଲିଛି। ଆମେ ନିଶ୍ଚିତ ଭାବରେ ତାକୁ ପଦକ୍ଷେପ ନେଇକି ତାକୁ ଯିଏ ଦୋଷୀ ତାକୁ ଆମେ ଦଣ୍ଡ ଦେବାକୁ ବ୍ୟବସ୍ଥା।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.